ଭାରତ ପାକିସ୍ତାନ ମ୍ୟାଚ୍ରେ ବଢ଼ିଆ ରୋଜଗାର, 10 ସେକେଣ୍ଡକୁ 70 ଲକ୍ଷ। କ୍ରିକେଟ ନୁହେଁ, ଟଙ୍କାର ବର୍ଷା। ଆଇସିସି ପୁରୁଷ ଟି20 ବିଶ୍ୱକପ୍ର ସବୁଠାରୁ ବଡ଼ ମ୍ୟାଚ୍ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର ପ୍ରେମଦାସ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। କିଛି ଦିନ ପୂର୍ବରୁ କେହି ଏହି ମ୍ୟାଚ୍ର ଆଶା ମଧ୍ୟ କରିନଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପାକିସ୍ତାନ ପ୍ରଥମେ ଏହି ମ୍ୟାଚ୍କୁ ବୟକଟ୍ କରିଥିଲା। ଆଇସିସି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ଆଲୋଚନା ପରେ ପାକ୍ ଏହି ମ୍ୟାଚ୍ ଖେଳିବାକୁ ରାଜି ହୋଇଛି। ଏହି ହାଇ ପ୍ରୋଫାଇଲ ଡ୍ରାମା ପରେ ମ୍ୟାଚ୍ ପଛର ଅର୍ଥନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଦେଖିବାକୁ ମିଳିଛି। କଲମ୍ବୋକୁ ବିମାନ ଭଡ଼ା ଦୁଇଗୁଣରୁ ଅଧିକ ବୃଦ୍ଧି ପାଇଛି। ହୋଟେଲ ଦର ସର୍ବାଧିକ ମୂଲ୍ୟରେ ପହଞ୍ଚିଛି। କିନ୍ତୁ ସଦ୍ୟତମ ଖବର ଆହୁରି ଆଶ୍ଚର୍ଯ୍ୟଜନକ। ଗତ ଆଇସିସି ପୁରୁଷ ଟି20 ବିଶ୍ୱକପ୍ ସମୟରେ ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ସମୟରେ ବିଜ୍ଞାପନ ମୂଲ୍ୟ 75% ବୃଦ୍ଧି ପାଇଥିଲା। ଚଳିତ ଥର 10 ସେକେଣ୍ଡର ବିଜ୍ଞାପନର ମୂଲ୍ୟ 7 ମିଲିୟନରେ ପହଞ୍ଚିଛି, ଯାହା ବିଶ୍ୱର ବିଜ୍ଞାପନ ଜଗତକୁ ଦୋହଲାଇ ଦେଇଛି। ରବିବାର ଦିନ କଲମ୍ବୋରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବିଜ୍ଞାପନ ହାରରେ ଯଥେଷ୍ଟ ବୃଦ୍ଧି ଘଟିଛି। ପ୍ରସାରକମାନେ ଏବେ 10 ସେକେଣ୍ଡ ସ୍ଲଟ୍ ପାଇଁ ପ୍ରାୟ 70 ଲକ୍ଷ ଟଙ୍କା ଦାବି କରୁଛନ୍ତି, ଯାହା 2024 ସଂସ୍କରଣରେ ସମାନ ମ୍ୟାଚ୍ ପାଇଁ ରେକର୍ଡ ହୋଇଥିବା ପ୍ରାୟ 4 ଲକ୍ଷ ଟଙ୍କା ସର୍ବାଧିକ ହାରଠାରୁ ଯଥେଷ୍ଟ ଅଧିକ ରହିଛି। ଏହାର ଅର୍ଥ ହେଉଛି, ଗତ 2 ବର୍ଷ ମଧ୍ୟରେ ଏହି ମ୍ୟାଚ୍ ପାଇଁ ବିଜ୍ଞାପନ ହାର ପ୍ରାୟ 75% ବୃଦ୍ଧି ପାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଭାରତ ପାକିସ୍ତାନ ମ୍ୟାଚ୍ ପ୍ରତି ଲୋକଙ୍କ ପ୍ରବଳ ଆଗ୍ରହର ଉଦାହରଣ। ଏହି ମ୍ୟାଚ୍ ସବୁବେଳେ କ୍ରିକେଟ ପ୍ରେମୀଙ୍କ ପାଇଁ ରୋମାଞ୍ଚକର ହୋଇ ରହିଛି, ରହିଥିଲା ଏବଂ ଆଗକୁ ମଧ୍ୟ ରହିଥିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସମୟରେ 10 ସେକେଣ୍ଡର ବିଜ୍ଞାପନ ପାଇଁ ସର୍ବାଧିକ ହାର ପ୍ରାୟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ। ବିଶ୍ୱ ବିଜ୍ଞାପନ ସେକ୍ଟରରେ ସୁପର ବୋଲ୍ ବିଜ୍ଞାପନଗୁଡ଼ିକର ମୂଲ୍ୟ ଆହୁରି ଅଧିକ। 10 ସେକେଣ୍ଡର ବିଜ୍ଞାପନର ମୂଲ୍ୟ 2.2 କୋଟିରୁ 2.8 ମିଲିୟନ ପର୍ଯ୍ୟନ୍ତ ରହିଛି। କିନ୍ତୁ କ୍ରିକେଟ ଜଗତରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ର ମୂଲ୍ୟ ଅତୁଳନୀୟ। ଯଦି ଏହି ମ୍ୟାଚ୍ ହୋଇନଥାନ୍ତା, ତେବେ 2026 ଟି20 ବିଶ୍ୱକପ୍ ପାଇଁ ଜିଓ ଷ୍ଟାର ଏକ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ କ୍ଷତି ସହିଥାନ୍ତା। ଆକଳନ ଅନୁଯାୟୀ, ନେଟୱାର୍କ ଏହି ବର୍ଷର ବିଶ୍ୱକପ୍ରୁ ଆନୁମାନିକ 2000 କୋଟି ଟଙ୍କାର ବିଜ୍ଞାପନ ରାଜସ୍ୱର ପ୍ରାୟ 20% ହରାଇପାରେ। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ 2024 ଟୁର୍ଣ୍ଣାମେଣ୍ଟ ସମୟରେ ଡିଜନି ଷ୍ଟାର ପ୍ରାୟ 1200 କୋଟି ଟଙ୍କାର ବିଜ୍ଞାପନର ରାଜସ୍ୱ ଆୟ କରିଥିଲା। ରେଡିଭ୍ୟୁଜନର ଏମ୍ଡି ସନ୍ଦୀପ ଗୋୟଲ ଏକ ଗଣମାଧ୍ୟମ ରିପୋର୍ଟରେ କହିଛନ୍ତି ଯେ କ୍ରିକେଟରେ ଅଧିକାଂଶ ବିଜ୍ଞାପନ ପ୍ୟାକେଜ ଭାବରେ ବିକ୍ରି ହୁଏ। ବିଶେଷ କରି ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଚ୍ୟାନେଲଗୁଡ଼ିକ ସେମାନଙ୍କର ବିଜ୍ଞାପନର କେବଳ 20ରୁ 30% ସଂରକ୍ଷଣ କରିଥାଇପାରନ୍ତି। ଯଦିଓ ଏହି ବ୍ରାଣ୍ଡଗୁଡ଼ିକ ପ୍ରିମିୟମରେ ପ୍ରବେଶ କରିବାକୁ ଅନୁମତି ଦିଏ, କିନ୍ତୁ ଏଥିରେ ଉପଲବ୍ଧ ବିଷୟବସ୍ତୁ ସୀମିତ। ଦର୍ଶକଙ୍କ ତଥ୍ୟ ବିଜ୍ଞାପନଦାତାଙ୍କ ଆଗ୍ରହକୁ ପ୍ରତିଫଳିତ କରେ। ଡିଜିଟାଲ ପ୍ଲାଟଫର୍ମ, ଓଟିଟି ଏବଂ ଷ୍ଟ୍ରିମିଂ ସେବାଗୁଡ଼ିକରେ ଏକକାଳୀନ ଦର୍ଶକଙ୍କ ସର୍ବାଧିକ ସଂଖ୍ୟା ପ୍ରାୟ 53 ମିଲିୟନରେ ପହଞ୍ଚିଲାଣି। Bureau report, Kanak digital.